ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି କ'ଣ ରହିଛି? ଭଲ କଥାଟିଏ ରହିଛି। ଶ୍ରୀମନ୍ଦିରର ଜାଣିବା କଥାରେ ଆଜି ରହିଛି ଅଦା ପାଚେଡ଼ି। ଅଦା ପାଚେଡ଼ି, ବଢ଼ିଆ କଥା। ଆଉ ଯେଉଁମାନଙ୍କର ଗଳା ଟିକେ ଭାରି ଭାରି ଥାଏ, ଟିକେ କଫରୁଦ୍ଧ ଥାଏ, ଟିକେ ଟିକେ ଛୋଟ ଛୋଟ ଖଣ୍ଡ ଖଣ୍ଡ ଅଦା ଟିକେ ଜାକିଲେ ସେମାନଙ୍କର ଗଳା ସଫା ହୁଏ। ଆଉ କଫ ଜନିତ ରୋଗକୁ ଉଦ୍ଧାର କରିବା ପାଇଁ ଅଦା ରସ ଆଉ ମହୁ ଆଉ ତୁଳସୀ ପତ୍ର ବା ତୁଳସୀ ରସ, ଇଏ ମିଶ୍ରିତ, ତୁଳସୀ ଅଦା ମହୁ ମିଶ୍ରିତରେ କଫ କଟିଥାଏ ଯେ ଅଦା। ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଅଦାର ସ୍ୱାଦ ଯିଏ ଜାଣିଛି ସେ ଜାଣିଛି, କିନ୍ତୁ ବନ୍ଦର କି ଜାଣେ ଅଦ୍ରକ କି ସ୍ୱାଦ। ଅଦ୍ରକ ହଁ, ଯେଉଁ ଏଇ ଯେଉଁ ଅଦା, ଶ୍ରୀମନ୍ଦିର ଭିତରେ ଅଦାର ବ୍ୟବହାର ଅଧିକ, କିନ୍ତୁ ଲଙ୍କାର ବ୍ୟବହାର, କଞ୍ଚା ଲଙ୍କା ମହାପ୍ରଭୁଙ୍କ ଇଏ ସବୁରେ ଲଙ୍କାର ବ୍ୟବହାର ନାହିଁ, କେବଳ ଅଦା। ତେବେ ଏଠି ଗୋଟିଏ ଜିନିଷ, ଅଦା ପାଚେଡ଼ି, ଇଏ ଅଦାକୁ ନେଇକି ଗୋଟିଏ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରାଯାଏ, ଯାହାକୁ କୁହାଯାଏ ଅଦା ପାଚେଡ଼ି, ଏକ ପ୍ରକାର ଭୋଗ। ଆଉ ଏଇ ଯେଉଁ ଅଦା କାର୍ତ୍ତିକ ମାସରେ ଗାଁ ଗହଳିରେ ହବିଷ୍ୟାଳି ମା ମାନେ ମହାପ୍ରସାଦ ସହିତ ସେ ଲଙ୍କା ଲେମ୍ବୁ ଖାଆନ୍ତି, କିନ୍ତୁ ଗାଁ ଗହଳିରେ କାର୍ତ୍ତିକ କରୁଥିବା ମା ମାନେ ଲେମ୍ବୁ ଖାଇବେନି, କମଳା ଖାଇବେ। ତାର କାରଣ ଅଛି। କମଳା ଖାଇବେ ଆଉ ଅଦା ଖାଇବେ, ସେମାନେ ଇଏ ଖାଇବେନି, ଲଙ୍କା ଖାଇବେନି, କଞ୍ଚା ଲଙ୍କା ଖାଇବେନି। ବହୁତ କାର୍ତ୍ତିକ ହବିଷ ଯେଉଁମାନେ ପାଳନ କରନ୍ତି ବହୁ ନିଷ୍ଠାର ସହିତ, ସେମାନେ ଅଦା ବ୍ୟବହାର କରନ୍ତି। ତେଣୁ ଏଇ ଯେଉଁ ଅଦା ଦ୍ୱାରା ଗୋଟେ ପ୍ରକାର ଭୋଗ, ଏକ ପ୍ରକାର ଭୋଗ ପ୍ରସ୍ତୁତି କରାଯାଇଥାଏ, ଆଉ ଯାହା ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହୁଏ। ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ସାମିଲ କରିଛେ କ'ଣ ନା ଅଦା ପାଚେଡ଼ି। ବଢ଼ିଆ କଥା ଆସିଛି କ'ଣ ଅଦା ପାଚେଡ଼ି। ମହାପ୍ରଭୁଙ୍କର ଏଇ ଯେଉଁ ଅଦା ଶବ୍ଦଟି ଆସିଛି, ଆପଣ କେତେବେଳେ ଅଧା ପଢ଼ିଦେବେନି। ଅଦା ଆଉ ଅଧା, ଏ ଦ ଆଉ ଧ ଭିତରେ ଅନ୍ତର କେମିତି? ଅଦା ପାଚେଡ଼ି। ତାପରେ ଯେତେବେଳେ ମହାପ୍ରଭୁଙ୍କର ଯେଉଁ ଯେତେବେଳେ କୋଠ ଭୋଗ ମହାପ୍ରଭୁଙ୍କର, ଯାହାଙ୍କୁ ମହାପ୍ରଭୁ କୁହାଯାଏ କୋଠ ଭୋଗ ଖିଆ ମୋଚକା ଆଖିଆ, କୋଠ ଭୋଗ ମହାପ୍ରଭୁଙ୍କର। ତେଣୁ ଆମର ବିଶେଷ ଶ୍ରୀମନ୍ଦିର ଜାଣିବା କଥାରେ ଯେଉଁ ଶବ୍ଦଟି ଆଜି ଆମେ ଆଣିଛେ, ଏ ଶବ୍ଦଟିର ଅର୍ଥ ଅଦା ପାଚେଡ଼ି, ଏକ ପ୍ରକାର ଭୋଗ। କାରଣ ମହାପ୍ରଭୁଙ୍କର ଭୋଗ ତ ବିଭିନ୍ନ ପ୍ରକାର। ମହାପ୍ରସାଦ କହିଲେ 56 ଭୋଗ, ତା ଭିତରେ ଇଏ ଅଦା ପାଚେଡ଼ି ଏକ ଭୋଗ ଯାହା ମହାପ୍ରଭୁଙ୍କୁ ଲାଗି ହୁଏ। ବାକି ଯେମିତି ଶୁଷ୍କ ଭୋଗ ଆଉ ମହାପ୍ରଭୁଙ୍କର ଯେମିତି ଆମର ଯୋଡ଼ିଏ ଭୋଗ ବ୍ୟବହାର, ଶଙ୍କୁଡ଼ି ନିଶଙ୍କୁଡ଼ି ଏ ଭିତରେ, କିନ୍ତୁ ଉଭୟ ମହାପ୍ରସାଦ। ତେବେ ସେଇ ମହାପ୍ରସାଦରେ ବ୍ୟବହୃତ ହୋଇଥିବା ଏକ ପ୍ରକାର ଭୋଗ, ବିଶେଷ କରି ଯାହା କୋଠ ଭୋଗରେ ଲାଗି ହୁଏ, ତାର ନାମ ହେଉଛି ଅଦା ପାଚେଡ଼ି। ଆଉ ଏଇ ଅଦା ପାଚେଡ଼ି ଆପଣମାନେ ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଶୁଣୁଥିବା ଅଦା ପାଚେଡ଼ି ବିଷୟବସ୍ତୁକୁ ଆମେ ଏଇଠି ସାଙ୍ଗ କରିବା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ।